ସନ୍ଧ୍ୟାରେ ବିଜୁ ଜନତା ଦଳର ବଡ଼ ବୈଠକ। ଦଳର ଆଗାମୀ ରଣନୀତି ନେଇ ହେବ ମାନସ ମନ୍ଥନ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟାପାର କମିଟି ବା ପିଏସି ବୈଠକ। ସନ୍ଧ୍ୟା 6ଟାରେ ନବୀନ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଆଗାମୀ ରଣନୀତି ଏବଂ ଜନସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବ୍ୟାପକ ମାନସ ମନ୍ଥନ କରାଯିବ ବୋଲି ସୂଚନା ମିଳିଛି। ନବୀନ ନିବାସରେ ହେବାକୁ ଥିବା ଏହି ବୈଠକରେ ଦଳର ରାଜନୈତିକ ବ୍ୟାପାର କମିଟିର ସମସ୍ତ ସଦସ୍ୟ ଯୋଗଦେବେ। ବିଶେଷ କରି ଏମ୍ଏମ୍ଡିଆର୍ ସଂଶୋଧନ, ଚାଷୀ ସମସ୍ୟା ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭଳି ସମ୍ବେଦନଶୀଳ ପ୍ରସଙ୍ଗଗୁଡ଼ିକ ଏହି ବୈଠକର ମୁଖ୍ୟ ଆଲୋଚନାର ବିଷୟ ପାଲଟିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଏସବୁ ପ୍ରସଙ୍ଗକୁ ନେଇ ଦଳର ଆଭିମୁଖ୍ୟ କଣ ରହିବ ଏବଂ ଆଗାମୀ ଦିନରେ ବିଜେଡି କିପରି ସରକାରଙ୍କ ବିରୋଧରେ ରାଜନୈତିକ ଲଢ଼େଇକୁ ଜୋରଦାର କରିବ, ସେ ନେଇ ଏକ ସ୍ପଷ୍ଟ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଜନସ୍ୱାର୍ଥ ସହ ଜଡ଼ିତ ମୁଦ୍ଦାଗୁଡ଼ିକୁ ନେଇ ଦଳର ଆଭିମୁଖ୍ୟ କଣ ରହିବ ଏବଂ ବିଜେଡିର ପରବର୍ତ୍ତୀ ପଦକ୍ଷେପ କଣ ହେବ, ତା ଉପରେ ଏବେ ସାରା ରାଜ୍ୟର ନଜର ରହିଛି। ଏମ୍ଏମ୍ଡିଆର୍ ସଂଶୋଧନ ଓ ଚାଷୀଙ୍କ ହକ୍ ପାଇଁ ବିଜେଡି କଣ ପଦକ୍ଷେପ ଗ୍ରହଣ କରିବ, ସେ ନେଇ ଆଜିର ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେବେ ସନ୍ଧ୍ୟା 6ଟାରେ ବୈଠକ ଅନୁଷ୍ଠିତ ହେବା ପରେ ବିଜେଡି କେଉଁ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ତାହା ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।